ହାଇ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର ଏବେ ବିଲ କାମ ଚାଲିଛି। ବାପା, ନନା ଏମାନେ ସବୁ ବିଲକୁ ଯାଇଛନ୍ତି। ତାଙ୍କ ସହିତ ବି କିଛି ପଦା ଲୋକ ବି ଯାଇଛନ୍ତି କାମ କରିବା ପାଇଁ।
ଏବେ ଟିକେ ମାଛ ପାଇଁ ଆସିଗଲୁ ଛକକୁ, ଚୁଗୁ ପାଖକୁ। ଟିକେ ମାଛ ନେବା। ନଈ ମାଛ ପୁରା ଫ୍ରେଶ୍ ଫ୍ରେଶ୍ ପଡ଼ିଛି। ଏପଟେ ଆନ୍ଧ୍ରା ମାଛ ବି ଅଛି। ଏଗୁଡ଼ା ସବୁ ନଈ ମାଛ। ଅଧାରୁ ଛାଡ଼ିକି ପଳେଇଥିଲୁ କାଲି, ପୁରା କାମ କରି ହେଲାନି। ଆଜି ଲାଗିଯାଇଛୁ କାମ କରିବାର। ପାଇପ୍ ମଧ୍ୟ ପାଣି ଶୁଖେଇ ସାରିଲୁଣି। ଏବେ ପାଇପ୍ କଟା ଚାଲିଛି। ପାଇପ୍ କାଟିବା। କାଟି ବି ଯୋଡ଼ା ହେଇଗଲା। ପାଇପ୍ ମଧ୍ୟ କମ୍ପ୍ଲିଟ୍ ଯୋଡ଼ିଦେଲୁ। ଏବେ ଏଗୁଡ଼ା ସବୁ ମାଟି ପଡ଼ିକି ପୋତା ହବ। ପୋତା ସରିଲେ ଚାଲୁ ହବ।
ହାତ ଟିକେ ପକାଉନୁ।
ଆଜି କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରାସ୍ତାରେ ଟିକେ ଚଲାବୁଲା କଲୁ। କାଲି ଭିଡ଼ିଓରେ ଦେଖିଥିବେ, ପାଇପ୍ଟି ଫାଟିଗଲା। କାଲି ବହୁତ ପରିଶ୍ରମ ବି କରିବାକୁ ପଡ଼ିଲା, କାମ ବି ସରିଲାନି। ଆଜି ଫେର ଯିବାକୁ ପଡ଼ିବ ସକାଳୁ। ଆଉ ଅନ୍ୟ ଛୋଟ ମଟର ଗୋଟେ ଚଲେଇଥିଲୁ, ତାର ବି ପାଣି ଫାଣି କେତେ ବାଟ ହେଲା, କ'ଣ କଲା, ତାକୁ ବି ଦେଖିବାକୁ ପଡ଼ିବ ଟିକେ। ଏପଟେ ମଧ୍ୟ ଏ ମଟରର ପାଇପ୍ଟି ଆଜି ଯୋଡ଼ିବାକୁ ପଡ଼ିବ ଯାହା ବି ହେଲେ, କାହିଁକିନା ଯଦି ନ ଯୋଡ଼ା ହେବ, ଏପଟେ ଧାନ ସବୁ ମରିଯିବ, ପାଣି ପାଇବନି। ଯେଉଁ ବାଟକୁ ସବୁ କାମ କରିବାକୁ ପଡ଼ିବ। ସକାଳୁ ସକାଳୁ ଟିକେ ଭିଡ଼ିଓ ଅପଲୋଡ଼ କରିଦେଲୁ। ରାସ୍ତାରେ ଆସି ଅପଲୋଡ଼ କରିସାରି ଏବେ ଘରକୁ ବାହାରିବା। ଘରକୁ ଯାଇ କାମରେ ବାହାରି ଯିବା ଆଜି ଜଲ୍ଦି। ଆଜି ଲେଟ୍ କରିହେବନି। ହଳ ମଧ୍ୟ ବି ଅଛି, ହେଲେ ଆଜି କରିହେବନି, କାହିଁକିନା ମୋତେ ପାଇପ୍ ପାଖରେ ରହିବାକୁ ପଡ଼ିବ। ପାଇପ୍ଟା ଯୋଡ଼ିବାଟା ଜରୁରୀ। ସକାଳୁ ସକାଳୁ କାମ ପାଇଁ ବାହାରି ଯିବା। ଆମ ଟୁଣୁ ବି ଉଠିକି ଆସି ସାରିଲାଣି। ସକାଳୁ ସକାଳୁ ଆସିଲା ବେଳକୁ ଟୁଣୁ, ଟୁଣୁ, ଟୁଣୁ ସକାଳୁ ସକାଳୁ ଉଠିକି ଆସିଛି, ସେଥିପାଇଁ ନର୍ଭସ୍ ଅଛି। ଟୁଣୁ, ଟିକେ ହାଲୋ କହିଦିଅ। ହାଲୋ, ଟିକେ ହାଲୋ କହିଦିଅ। ହା ହା। ଟୁଣୁ ଏବେ କିଛି କହିପାରିବ ନାହିଁ।
କହିପାରିବନି କଣ?
ଟୁଣୁ କହୁଛି। ଟୁଣୁ, କୁହ ଟିକେ ହା, ହାଲୋ।
କହିଦେ।
ଟୁଣୁକୁ ମଧ୍ୟ ନାଜ ଲାଗୁଛି, ଏବେ ସେ କହିପାରିବ ନାହିଁ। ଏବେ ବାହାରିଲୁ ଟିକେ ବିଲକୁ, କାହିଁକିନା କାଲି ରାତିର ପାଣି ମଡ଼ା ହେଇଥିଲା, ମଟର ଚାଲୁ ହେଇଥିଲା। ବଡ଼ ମଟରଟା ତ ପାଇପ୍ ଫାଟି ଯାଇଥିଲା, ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ। ଏପଟେ ଛୋଟ ମଟର ଗୋଟେ ଚାଲୁ କରିଥିଲୁ। ପାଣି କେତେ ବାଟ ଗଲା, କ'ଣ କଲା, ଟିକେ ଦେଖିବାକୁ ଯିବାକୁ ପଡ଼ିବ। ଥଣ୍ଡା ମଧ୍ୟ ପୁରା ଜୋରରେ ଲାଗୁଛି, ଜାଡ଼ ଜୋରରେ ପଡ଼ିଯାଇଛି। ଏବେ ଯିବା ପାଣି ପାଖକୁ। ଏବେ ବିଲରେ ଆସି ପହଞ୍ଚିଗଲୁ। ଏପଟେ ମଧ୍ୟ ବହୁତ ଜମି ପାଣି ହେଇଗଲାଣି, ପାଣି ଚାଲିଛି। ସେପଟେ ବଗମାନେ ଆନନ୍ଦରେ ତାଙ୍କ ଆହାର ଖାଇବାରେ ଲାଗିଛନ୍ତି ଅତି ଆନନ୍ଦର ସହ। ପାଣି ଆଉ ଏପଟେ ଅଳ୍ପ ଜମି ରହିଲା ପାଣି ହେବା ପାଇଁ, ପାଣି ମଡ଼େଇବା। ଏବେ ଟିକେ ଘରକୁ ଆସିଗଲୁ ବିଲରୁ। ଘରକୁ ଆସିଲା ବେଳକୁ ଚା ପ୍ରସ୍ତୁତ ହେଇଯାଇଛି, ଟିକେ ଚା ପିଇ ନେବା। ଜାଡ଼ ପୁରା ଜୋର ପଡ଼ିଯାଇଛି। ବିଲରେ ବୁଲିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ହେମାଳ ଲାଗୁଛି। ଏପଟେ ଆମ ଟୁଣୁ ବି ଅଛି। ଟୁଣୁ, ଟୁଣୁ ଚା ପିଇବା ପାଇଁ ଆସିଛି। ଟୁଣୁ, ଚା ପିଇବୁ? ଏବେ ଟିକେ ମାଛ ପାଇଁ ଆସିଗଲୁ ଛକକୁ, ଚୁଗୁ ପାଖକୁ। ଟିକେ ମାଛ ନେବା। ନଈ ମାଛ ପୁରା ଫ୍ରେଶ୍ ଫ୍ରେଶ୍ ପଡ଼ିଛି। ଏପଟେ ଆନ୍ଧ୍ରା ମାଛ ବି ଅଛି। ଏଗୁଡ଼ା ସବୁ ନଈ ମାଛ, ଫ୍ରେଶ୍ ମାଛ। ଏପଟେ ଗୋଟେ ବଡ଼ ରୋଇ ଅଛି। ଏପଟେ ମଧ୍ୟ ବଡ଼ ବଡ଼ ବେକ୍ଟି ଅଛି, ଚୁନା ମାଛ ବି ଅଛି। ଏପଟେ ହାଣ୍ଡିର ବଞ୍ଚିଲା ମାଛ ଅଛନ୍ତି। ମାଛଙ୍କୁ ଅକ୍ସିଜେନ୍ ଦିଆହେଉଛି ନ ମରିବା ପାଇଁ, ମେସିନ୍ ଲାଗିଛି। ସେପଟେ ମାଛ କଟା ଚାଲିଛି। ପୁରା ଦେଶୀ ମାଛ ଗୋଟେ, ନଈ ମାଛ ଗୋଟେ ନେଇକି ଯିବା। ଏବେ ନଈ ମାଛ ଆସିଗଲା, ମାଛଟି କଟା ହବ। କଟା ସରିଲେ ନେଇକି ଘରକୁ ଯିବା। ଏପଟେ ମାଛ କିଣିଲୁ। ମାଛ କିଣିଲା ପରେ ଏପଟେ ନଣ୍ଡାଇଙ୍କ ଦୋକାନ ପାଖରେ ନଣ୍ଡାଇଙ୍କ ପାଖକୁ ଟିକେ ଆସିଗଲୁ। ନଣ୍ଡାଇକି ଟିକେ ଖବର ପଚାରିବା, କ'ଣ ଖବର? ବହୁତ ଦିନ ହେଲା ଦେଖା ହେଇନାହାନ୍ତି, କାମରେ ବ୍ୟସ୍ତ ରହୁଛୁ। ଭାଇ, କ'ଣ ଖବର ସବୁ?
ଖବର ଭଲ ସବୁ, ଆଉ ଥଣ୍ଡା ଜୋର ପଡ଼ିଯାଇଛି।
ଜାଡ଼ ତ ପୁରା ଜୋର ଜାଡ଼।
ଜୋର ଜାଡ଼। ଆଉ କାଲିଠୁଙ୍କା ଡାଳ ଫଳ କାମ ଚାଲିଛି।
କାମ ଚାଲିଛି, ବେଶୀ ଦେଖା ସାକ୍ଷାତ ହେଇପାରୁନି। ଏପଟେ ପାନ ଭଙ୍ଗା ଚାଲିଛି, ନଣ୍ଡାଇଙ୍କର ସ୍ପେଶାଲ ପାନ। ଏପଟେ ଜୟ ମଧ୍ୟ ଅଛି। ଖାଇବା ପାଇଁ ଆସିଗଲୁ, କାହିଁକିନା ଜଲ୍ଦି ଖାଇକି ବିଲକୁ ଯିବାକୁ ପଡ଼ିବ। ପାଇପ୍ ଫାଟି ଯାଇଛି, ନ ଯୋଡ଼ା ହେଲେ ପାଣି ମଧ୍ୟ ଧାନ ମରିଯିବ। ପାଇପ୍ ଯୋଡ଼ିବା ପାଇଁ ଯିବାକୁ ପଡ଼ିବ। ସକାଳୁ ସକାଳୁ ପଳେଇବୁ ବେଣୁସ, ନ ଖାଇକି ଗଲେ ଖାଇବାକୁ ନେବା ପାଇଁ ଆମେ ସମସ୍ତେ ପଳେଇବୁ ନା, ନେବା ପାଇଁ ହଇରାଣ ହେବେ।
ଖାଇପାରିବୁନି, ବିଲରେ ଫେର ଉପାସ ରହିବାକୁ ପଡ଼ିବ। ସେଥିପାଇଁ ଆଳୁ ସିଝା ହେଇଥିଲା ଆଳୁ କଷା ହେବା ପାଇଁ। ମୁଁ କହିଲି ନା ଦଳି ଦେ, ପିଆଜ ପକେଇକି ପାଗିଲି ଦଳି ଦେଇଛି। ଏବେ ରୁଟି ଅଛି ଏପଟେ, ଏପଟେ ଶୁଖୁଆ ଅଛି, ଟିକେ ଖାଇ ନେବା। ଖାଇସାରି ବିଲକୁ ପଳାଇବା, କାମ ମଧ୍ୟ ବହୁତ ଅଛି ଆଜି। ଏବେ ଆସି ପହଞ୍ଚିଗଲୁ ପାଇପ୍ ଲାଇନ୍ କାଲି ଯେଉଁଠି ଖୋଳିଥିଲୁ, ସିଏ ମଧ୍ୟ ରାତିର କାଲି ଛାଡ଼ିଦେଲୁ। ପାଣି ପୁରା ସର୍ତ୍ତିକି ଫୁଲ୍ ହେଇଯାଇଛି। ଏବେ ଫାଷ୍ଟ ପାଣି ବୋହି ଶୁଖେଇବାକୁ ପଡ଼ିବ। ପାଣି ବୋହି ଶୁଖେଇ ସାରିଲେ ପାଇପ୍ କାଟିବାକୁ ପଡ଼ିବ। ବହୁତ କାମ ବି ଅଛି, ଏବେ କାମରେ ଲାଗିଯିବା। ଅଭିଦାଙ୍କୁ ମଧ୍ୟ ଫୋନ୍ କରିଥିଲୁ ଆସିବେ ବୋଲି, ଆସୁଛନ୍ତି। ତ ଅଧାରୁ ଛାଡ଼ିକି ପଳେଇଥିଲୁ, କାଲି ପୁରା କାମ କରି ହେଲାନି। ଆଜି ଲାଗିଯାଇଛୁ କାମ କରିବାର। ପାଇପ୍ ମଧ୍ୟ ପାଣି ଶୁଖେଇ ସାରିଲୁଣି। ଏବେ ପାଇପ୍ କଟା ଚାଲିଛି। ପାଇପ୍ କାଟିବା, କାଟି ସାରି ଜଏଣ୍ଟ କରିବା। ଜଏଣ୍ଟ ହେଲେ ମଟର ଚାଲିବ। ସିଆଡ଼େ ଧାନ ବି ବହୁତ କ୍ଷତି ହେଇଗଲାଣି। ଆଉ ଯେଉଁମାନେ କାଲିର ଭିଡ଼ିଓ ପାଇପ୍ କେମିତି ଫାଟିଲା ନ ଦେଖିଛନ୍ତି, ଏବେ ବି ଆମେ ଟିକେ ଦେଖେଇ ଦେଉଛୁ କେମିତି କାଲି ଭିଡ଼ିଓରେ ଫାଟିଥିଲା ପାଇପ୍ଟି। ଏବେ ଏପଟ ଜମି ହଳ ହେଉଥିଲା, ପାଇପ୍ ଲାଇନ୍ର ଗାଡ଼ି ପଡ଼ିଗଲା, ମଟର ମଧ୍ୟ ଚାଲୁଥିଲା, ଚକା ପଶିଗଲା ପୁରା ପାଇପ୍ ପର୍ଯ୍ୟନ୍ତ, ଫାଟିଗଲା ପାଇପ୍। ଦେଖିଲେ ତ କେମିତି ପପ ଫଟାଇ ଦେଇଥିଲା ପାଇପ୍ଟି, ଗାଡ଼ି ଚକା ପଡ଼ିଯାଇଥିଲା, ପାଇପ୍ ଫାଟି ଯାଇଥିଲା। କିନ୍ତୁ ଟିକେ ଟିକେ ଭୁଲ ପାଇଁ କେତେ ମଣିଷ ଜୀବନରେ ପସ୍ତେଇବାକୁ ପଡ଼େ ଦେଖନ୍ତୁ। 2 ଦିନ ହେଇଗଲା କଷ୍ଟ, 4-6 ଜଣ ଲାଗିଛୁ ପୁରା, ତଥାପି କାମ ସରୁନି। ଏବେ କାମ ସାରିବା, କାମ ସାରି ଜଏଣ୍ଟ କରିସାରିକି ତାପରେ ଏବେ ସେଠି ପାଇପ୍ ଖୋଳାଖୋଳି କରି ରେଡ଼ି କରିଦେଲୁ। ଏବେ ଘରକୁ ଚାଲିଲୁ। ଅବିଦା ବି ଆସିଛନ୍ତି, ମାନ ବି ଆସୁଛି। କାହିଁକିନା ପାଇପ୍ ଘରେ ଅଛି, ପାଇପ୍ ମାପ କରି ପାଇପ୍ କାଟିକି ନେବାକୁ ପଡ଼ିବ, ସକେଟ୍ ବି ତିଆରି କରିବାକୁ ପଡ଼ିବ। ବିଲରେ ନିଆଁର ସୁବିଧା ନାହିଁ, ସେଠି କରିହେବନି। ଘର ପାଖରେ କରିକି ନେଇକି ସେଠି ଲଗେଇବୁ। ଘର ପାଖରେ ଆସି ପାଇପ୍ କାଟିଦେଲୁ। ପାଇପ୍ ମଧ୍ୟ ମାପ ହେଇ କଟା ଚାଲିଛି। ପାଇପ୍ କଟା ହେଇ ରେଡ଼ି ହେଇଯିବ, ସକେଟ୍ କରି ନେଇକି ଯିବାକୁ ପଡ଼ିବ। ଏପଟେ ପାଗିଳି ଚା ପାଇଁ ପ୍ରସ୍ତୁତ କରୁଛି। ଚା ଟିକେ ପିଇଦେବା, କାହିଁକିନା ବହୁତ ପରିଶ୍ରମ ହେଲାଣି। ଏପଟେ ମାନ ବି ଅଛି, କଟା ଚାଲିଛି ପାଇପ୍। ପାଇପ୍ ମାପରେ କାଟି ନେଇକି ଯିବା, ଯୋଡ଼ିବା ସେଠି। ଏବେ ପାଇପ୍ ଯୋଡ଼ା ହେଇଗଲା, ପାଇପ୍ ମଧ୍ୟ କମ୍ପ୍ଲିଟ୍ ଯୋଡ଼ିଦେଲୁ। ଏବେ ଏଗୁଡ଼ା ସବୁ ମାଟି ପଡ଼ିକି ପୋତା ହବ, ପୋତା ସରିଲେ ଚାଲୁ ହବ।
ହାତ ଟିକେ ପକଉନୁ।
ଆଜି କରେଣ୍ଟ ବି
ଗୋଟେ ହାତରେ ମାଡ଼ି ଥାଉ, ଗୋଟେ ହାତ ପକାଇ ବାଡ଼ି ବାଡ଼ି ବାଡ଼ିଟାକୁ, ହଁ, ବାଡ଼ି ମୁଣ୍ଡ ଯଦି ନ ଖସେ।
ପାଇପ୍ ଯୋଡ଼ା ହେଇଗଲା, ଖୋଳା ହେଇକି ଏଇ ଜାଗାଟା କେମିତି ହେଇଥିଲା, ଫେର ପୋତି ପାତିକି ତାକୁ ସମାନ କରିଦେଲୁ। ଦେଖନ୍ତୁ, ଦେଖାଉଛି କେତିକି କଟ୍ ପିସ୍ ଭାଙ୍ଗିକି ବାହାରିଲା ପାଇପ୍। ଏତିକି ପୁରା ଗାଡ଼ି ଚକା ଭାଙ୍ଗି ଦେଇଥିଲା ପୁରା। ଏତିକି ପାଇପ୍ 8 ଫୁଟ ଖଣ୍ଡ ଯୋଡ଼ା ହେଲା। ଏବେ ଜଏଣ୍ଟ ସରିଛି, ଦେଖିବା ଭଗବାନ କ'ଣ କରୁଛନ୍ତି। ଭଗବାନଙ୍କ ଭରସାରେ ଜଏଣ୍ଟ କରି ଛାଡ଼ିଦେଲୁ। ଏପଟେ ବାପା ହେରିକା ମଧ୍ୟ ଗଲେଣି। ଏପଟେ ମାନର ଅବିଦାଙ୍କର ଲାଗିଯାଇଛନ୍ତି ଆଉ ଗୋଟେ ଜାଗାରେ ମାଛ ଧରିବା ପାଇଁ। ପାଣି ବୁହା ଚାଲିଛି ଦୁଇ ଜଣଙ୍କର। ଆମେ ଟିକେ ନାଳ ପାଖକୁ ଯିବା, ମଟର ଘର ପାଖକୁ ଯାଇକି ଟିକେ ଦେଖିକି ଆସିବା ପାଣି ଫାଣି କେତେ ଅଛି ନାଳରେ। ବିଲରେ ଆସିକି ଘର ପାଖରେ ପହଞ୍ଚିଗଲୁ। ଟୁଣୁ ପଳେଇ ଆସିଛି ଆମ ବାଡ଼ି ପର୍ଯ୍ୟନ୍ତ ପୁରା। ଟୁଣୁ ଆମକୁ ଅପେକ୍ଷା କରିଛି ଆସିକି। ଟୁଣୁ, ଟୁଣୁ ଡାକୁଥିଲୁ। ଟୁଣୁ, ଟୁଣୁ ଆସିକି ପୁରା ବାଡ଼ିର, ଆମ ବାଡ଼ିର ପହଞ୍ଚି ଯାଇଛି। ଟୁଣୁ, ଟିକେ ହାଲୋ କହିଦିଅ।
ଏପଟରେ ଏପଟରେ ସେ ମାଛ ବା ଦେଖିଦେଲା।
ଟୁଣୁ ଏବେ ମାଛ ଦେଖି ଦେଇଛି, ଆଉ କିଛି କହିବାର ନାହିଁ।
ଏପଟରେ ବାପା।
ଟୁଣୁ। ସାଙ୍ଗମାନେ, ଆମେ ବିଲରେ ଥିବା ସମୟରେ ଛୁଆ ଆମେ କିଛି ଭିଡ଼ିଓ କରିଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ହାଇ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର ଏବେ ବିଲ କାମ ଚାଲିଛି। ବାପା, ନନା ଏମାନେ ସବୁ ବିଲକୁ ଯାଇଛନ୍ତି। ତାଙ୍କ ସହିତ ବି କିଛି ପଦା ଲୋକ ବି ଯାଇଛନ୍ତି କାମ କରିବା ପାଇଁ। ନନା ଆମର ବିଲକୁ ଯିବା ଆଗରୁ କିଛି ମାଛ ବି ଦେଇ ଯାଇଥିଲେ ରୋଷେଇ ପାଇଁ। ମାଛ ରୋଷେଇ ପାଇଁ ମୁଁ ବି ଏଠି ମାଛ ଭାଜିକି ରଖି ନେଇଛି। ଏଠି ମାଛ ପାଇଁ ବି ଆଳୁ ଭାଜୁଛି, କାହିଁକିନା ମାଛ ଭଜାଟା ଆଳୁ ଭଜା ହେଲେ ତେଲରେ ମାଛ ତରକାରୀଟା ଖାଇବାକୁ ବେଶୀ ସ୍ୱାଦ ଲାଗେ। ସେଥିପାଇଁ ମୁଁ ଏଠି ତେଲରେ ଆଳୁ ଭାଜି ନେଇଛି। ବର୍ତ୍ତମାନ ଆମ ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି, ମାଛ ଆଳୁ ଝୋଳ। ଚାଲନ୍ତୁ ଏବେ ଦେଖିବା ମା ପୁଅ ଦାଣ୍ଡରେ କ'ଣ କରୁଛନ୍ତି। କ'ଣ କରୁଛ ଏଠି?
ଆମର କଖାରୁ କୋରା ଚାଲିଛି।
କଖାରୁ କ'ଣ ହବ କି ଆମର?
ଆମର ବିରି ଭେଦା ହେଇଛି, କାଲି ବଡ଼ି ପରା ହବ।
କାଲି ବଡ଼ି ପରା ହେବ। କାଲି ବିରି ଭେଦା ଯାଇଛି, କାଲି ବଡ଼ି ପରାଯିବ।
ପୁଅକୁ ବି ଏଇଠି ଆଣି ଶୋଇ ଦେଇଛ ନା କ'ଣ?
ଘରେ ବା ଶୋଉନାହିଁ, ତାକୁ ଥଣ୍ଡା ଲାଗୁଛି।
ଆଉ ଥଣ୍ଡା ଲାଗୁଛି ବୋଲି ମା ପୁଅ ଏଇଠି କାମ ଚାଲିଛି ବି ପୁଅକୁ ଜଗିଛ ନା କ'ଣ?
କଣ କରିବା?
ଏଠି ଆମ ଟୁଣୁ ମଧ୍ୟ ଶୋଇଛି, ଦେଖନ୍ତୁ, ଛତା ଭିତରେ ଶୋଇଛନ୍ତି। ଖରା ହଉଛି ବୋଲି ତା ମା ଛତା ଦେଇ ଦେଇଛି ତା ମୁଣ୍ଡ ଉପରେ।
ଜୋର ଖରା ହଉ, ତା ମୁଣ୍ଡ କଣ ହେଇଯିବ ତ, ଛତା ଦିଆ ହେଇଯାଇଛି।
ବୋଉ କୁଆଡ଼େ ଗଲେ କି?
ବୋଉ ଯାଇଛି ଗାଈ ପାଖକୁ।
ବୋଉ ବି ଏପଟରୁ ଗାଈ ପାଖରୁ ଆସିଗଲେଣି, ପାଣି ଦବାକୁ ଯାଇଥିଲେ ଗାଈକୁ। ବୋଉ ବି ଆମର କେବେ ବସନ୍ତିନି, ସେ ସବୁବେଳେ କିଛି ନା କିଛି କାମରେ ଲାଗିଥାନ୍ତି। ଏ ବୋଉ ଆମର ଆସିଗଲେ ଏବେ। ଏପଟେ ବି ଆମର ବୋଉ ବିରି ଧୋଇବାକୁ ଲାଗି ପଡ଼ିଲେଣି, କାହିଁକି ନା କାଲି ଆମର ବଢି ବିଛାଯିବ। ଏପଟରେ ବି ଟୁଣୁଆ ମା ବି ଏପଟରେ କଖାରୁ ଧୋଇକି ଚିପୁଡୁଛନ୍ତି କାଲି ପାଇଁ। ଏପଟେ ମଧ୍ୟ ଆମ ବାବୁନୁ ସ୍କୁଲରୁ ଆସିକି ମୋବାଇଲ ଦେଖିବାର ବ୍ୟସ୍ତ, କାହିଁକି ନା ବାପା ନନା ନାହାନ୍ତି, ତାକୁ ମୋବାଇଲ ଦେଖିବାର ଗୋଟେ ସୁଯୋଗ ମିଳିଯାଇଛି। କ'ଣ ବାପୁ ନେଇଆ ନା ଜେଜେ ରହିଲେ କ'ଣ ହବ, ସେଥିପାଇଁ ମୋବାଇଲ ଦେଖା ହବନି। ଆଜି ମୁଁ ଜେଜେ ପାଖରେ କହିଦେବି, ଏଇ ଭିଡ଼ିଓ ହେଇକି ରହିଲା, ଦେଖେଇଦେବି। ଏପଟ ବି ବଡ଼ ମମି ଆସିଗଲେ କଖାରୁ ଶୁଖେଇବା ପାଇଁ ଛାତ ଉପରକୁ। କୋରା ହେଇଥିଲା କାଲି ପାଇଁ, ଆଜି ଖରାପ ହେଇଯିବ ନା, ସେଥିପାଇଁ ଖରାରେ ଶୁଖେଇଲେ ସେ ଭଲ ରହିବ। ଏପଟେ ବି ଆମ ଛାତ ଉପରେ ପୋଇ ଗଛ ମାଡ଼ିଛି, ଦେଖନ୍ତୁ, କଖାରୁ ବି ଦିଟା ହେଇଛି। ଏପଟେ ବି କଖାରୁ ଶୁଖେଇକି ମା ପୁଅ ଡ୍ରେସ୍ ତୋଳିବାରେ ବ୍ୟସ୍ତ।
ଛୁଆମି କରିଥିବା ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ ଟିକେ ମତାମତ ଜଣାଇବେ, ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିବେ। ମଧ୍ୟ ପୁରା ଜୋରରେ କଲାଣି। ଆଜି ଗାଧୋଇବା ପାଇଁ ସମୟ ଆଉ ନାହିଁ, ବିଲକୁ ଟିକେ ଫେର ଯିବାକୁ ପଡ଼ିବ ମଟର ଚଲେଇବାକୁ। ଏପଟରେ ଖାଇବାରେ ହେଇଛି ଆଜି ଭାତ, ମାଛ ତରକାରୀ, ଟମାଟୋ ଦଳା, ଏଇଟା ସ୍ପେଶାଲ ଆଇଟମ୍, ଭେଣ୍ଡି ଦଳା, ମାଛ ଭଜା ମଧ୍ୟ ଅଛି। ଟିକେ ଖାଇ ନେବା। ଏପଟେ ମାନ ହେରିକା ବି ବସିଗଲେଣି ଖାଇବା ପାଇଁ, ବାବୁନ ବି ଖାଉଛି, ସମସ୍ତେ ଖାଇବା ପାଇଁ ବସିଗଲୁ। ଏବେ ଖାଇଦେବା, ଆସିକି ବିଲରୁ ଗାଧୋଇବା, କାହିଁକିନା ଏବେ ପଳେଇବା ମଟର ଚଲେଇବା ପାଇଁ। ସାଙ୍ଗମାନେ, ଗୋଟେ ବେଳେ ଖାଇସାରିଲା ପରେ ମଟର ଚଲେଇବାକୁ ବିଲକୁ ଯାଇଥିଲୁ। ସକାଳେ ପାଇପ୍ ଯୋଡ଼ିକି ଆସିଥିଲୁ, ଭିଡ଼ିଓରେ ଆପଣମାନେ ଦେଖିଥିବେ। ମଟର ଚଲେଇଲା ବେଳକୁ ପୁଣି ଆଉ ଜାଗେ ପାଇପ୍ ଫାଟିଗଲା, ସେଥିପାଇଁ ବହୁତ ଟେନସନ୍ ବଢ଼ିଗଲା। ଏପଟେ ଧାନ ବି ସବୁ ପାଣି ପାଇବା ପାଇଁ ହେଇଗଲାଣି, ପାଣି ଦେଇ ନ ଦେଇ ହେଲେ ଧାନ ମରିଯିବ, ସେଥିପାଇଁ ଟେନସନ୍ ଅଧିକା ହେଇଗଲା। ଆମେ ଟିକେ ଟେନସନ୍ରେ ଆଉ ଭିଡ଼ିଓ ବେଶୀ କରିପାରିଲୁନୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।